ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର। ଏବେ ବହୁତ ଜୋରେ ଭିଡ଼ ହେଇଛି। ଆମର କୁନି ରଥ ଏବେ ଚାଲିଛନ୍ତି। ପ୍ରବଳ ବର୍ଷା ହେଉଛି। ବର୍ଷାରେ ବି ଭକ୍ତମାନେ ବଡ଼ଦାଣ୍ଡରେ ବହୁତ ଜୋରେ ରୁଣ୍ଡ ହେଇ ଚାଲିଛନ୍ତି। ଆମେ ଏବେ ଚାଲିଛୁ ରଥଯାତ୍ରା ଦେଖିବା ପାଇଁ। ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ପ୍ରବଳ ଭିଡ଼, ବର୍ଷା ଜୋରସୋର ଲାଗିଛି। ଆପଣମାନେ ଆସନ୍ତୁ, ଆଠଗଡ଼ର ରଥଯାତ୍ରା ଦେଖନ୍ତୁ। ଆପଣ ଆମ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଆସିକି ପହଞ୍ଚିଗଲୁଣି ଠାକୁରଙ୍କ ପାଖାପାଖି। ଏବେ ତ ଲୋକ ଆସିନାହାନ୍ତି ବିଶେଷ ଏଇ ବର୍ଷା ଦୋଷରୁ। ଆଉ ଟିକିଏ ପରେ ସବୁ ବର୍ଷା ଟିକେ ଛାଡ଼ିଗଲେ ସବୁ ବଡ଼ଦାଣ୍ଡରେ ଭକ୍ତମାନେ ଆସି ରୁଣ୍ଡ ହେଇଯିବେ। ଆପଣମାନେ ଆସନ୍ତୁ, ବର୍ଷା ଛାଡ଼ିଲେ ରଥଯାତ୍ରା ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଏବେ ତ ବର୍ଷା ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ଆସ୍ତେ ଆସ୍ତେ ଲୋକ ବି ଗହଳି ହେଇଗଲେଣି।
ଜଗନ୍ନାଥ, ଆମେ କାଶୀ ଗଲେ କାଶୀନାଥ, କାଶୀ ଗଲେ କାଶୀନାଥ ହବା। ଚଉବର୍ଗ ଦେବାକୁ ସମକ୍ଷ ଇଏ ହଉଛି ଚାରିବର୍ଗ ଚଉକାର ଚାରିଟା ବର୍ଗ ଚାରିଟା ଶାନ୍ତ ଦେବେ ମହାପ୍ରଭୁ ଜଗନ୍ନାଥ। ଏ ଜଗନ୍ନାଥ, ଆପଣ ଆସିଲେ, ବଡ଼ ଭାଇ ବଳଦେବ ବଳରାମ ଆସିଲେ, ଆୟୁଧ ହତ ଦେଇଛନ୍ତି ମହାପ୍ରଭୁ। ଆଗରେ ସୁଦର୍ଶନ, ତାପରେ ଗୋଟି ପହଞ୍ଚି ଆସିବେ ବଳଭଦ୍ର। ବଡ଼ ଭାଇ କେମିତି ଶାନ୍ତ ଦେଇଛନ୍ତି, ତେଣୁ ସାମ୍ୟକ ଭାବ ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ। ବଳଦେବ ଭାଇକି ସମ୍ମାନ ଦଉଛନ୍ତି। ଆମେ ବଡ଼ ଭାଇକି ସବୁ ସମ୍ମାନ ଦଉଛେ। ଆମେ ବଡ଼ ଭାଇ ଆଜ୍ଞା ଯେମିତି ଆସିବେ, ତେବେ ଏସପି ଆସିବେ। ଏସପି ଆଗରେ ଆସିଲା ପରେ ଆଗରେ କଟକ ଗାଡ଼ି ଯିବ। ମୁଖ୍ୟମନ୍ତ୍ରୀ ଠିକ ଅଛି, ଲୋକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ହାତ ଦେଖି କହୁଛନ୍ତି ଜୟ ଜଗନ୍ନାଥ। ହେ ହେ, କହୁ କହୁ କହିଦେଲି। ମା ମାନେ ଟିକେ ହୁଳହୁଳି ଦିଅ, ମା ମାନେ ଟିକେ ହୁଳହୁଳି ଦିଅ। ହରିବୋଲ ହୁଳହୁଳି କାହା ପାଇଁ? ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ପିଲାମାନେ ଟିକେ ପାଟିରେ ଜଗନ୍ନାଥ ବସୁନି। ଯେତେ ଥର ଜଗନ୍ନାଥଙ୍କର ହେତ ମୁକ୍ତି ପାଇବେ, ଯେତେ ଥର ଆପଣ ଜଗନ୍ନାଥଙ୍କର ହେତ ମୁକ୍ତି ପାଇବେ। ଏ ଭାଇ ଭାଇ ହରିବୋଲ କଥା କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଚ୍ଛୁଳିତ ହେଇଗଲା ଆଜି ଜଗନ୍ନାଥ ହେଇଗଲା ବିଶ୍ୱ। ଆଜି ହରିବୋଲ ବିଶ୍ୱ ଆଜି ଉଚ୍ଛୁଳିତ ହେଇଯିବ। ମହାପ୍ରଭୁ ସମସ୍ତଙ୍କ ପାଟିରେ ଦେଖିବେ, ମୋ ନାଁ କିଏ ମୋ ନାଁ କିଏ ଧରୁଛି କହିବେ। ଦେଖିବେ ପ୍ରଭୁ, ଦେଖିବେ ମୋ ନାଁ କିଏ କହୁନି, ମୁଁ ତାକୁ ଭଲ ପାଇବି। ମୋ ନାଁ ଯେ ଧରିବ, ମୁଁ ତାକୁ ଭଲ ପାଇବି। ସେଇଥିପାଇଁ କରି ଜୟ ଜଗନ୍ନାଥ ହଉଛି, ଯିଏ ମୋ ନାଁ ଧରିବ ତାକୁ ମୁଁ ଭଲ ପାଇବି। ତେଣୁ ଆପଣମାନେ ସମସ୍ତେ ବ୍ୟସ୍ତ ହେବେ। ବ୍ୟସ୍ତବହୁଳ ଜୀବନରେ ଜଗନ୍ନାଥ ରକ୍ଷା କରନ୍ତି। ଏ ବିପଦରୁ ବଞ୍ଚିବା ପାଇଁ ଯେତେବେଳେ ଡାକ୍ତର ଔଷଧ ଫେଲ ହେଇଯାଏ, ତେବେ ଜଗନ୍ନାଥ ପାଠକି ଆଣିବେ। ଦେଖନ୍ତୁ, ଏ ସୁନ୍ଦର ଭାବରେ ପରିବେଶ ସୃଷ୍ଟି ହେଇଛି। ଦେଖନ୍ତୁ, ନେଳି ରଙ୍ଗ ପୋଷାକ ଭାଇମାନେ, ପିଲାମାନେ ଏକତ୍ରିତ ହେଇଛନ୍ତି। ସବୁ ପୋଷାକ ଠିକ ଅଛି। ଆମେ ସେ ପୋଷାକର ମହତ୍ଵ ରଖିବା, ଜୟ ଜଗନ୍ନାଥ କହିବା। ଟଙ୍କତୋରାଣୀ ପ୍ରକୃତିରେ ଆମେ ପୁଣି ବଡ଼ ଭାଇକି ଡାକିବା। ବୋଲ ବଳଦେବ କି ଜୟ! ବୋଲ ବଳଭଦ୍ର ମହାପ୍ରଭୁ କି! ବୋଲ ବଳଭଦ୍ର ମହାପ୍ରଭୁ କି! ବୋଲ ବଳଭଦ୍ର ମହାପ୍ରଭୁ କି! ଆରେ ବଡ଼ପାଟିଟା ହଉ, ପାଟି କଣ ନାହିଁ? ଆରେ ଗଣ୍ଡଗୋଳ କରିବାକୁ ବଡ଼ପାଟି ହଉଛି, ଗଣ୍ଡଗୋଳ କରିବାକୁ ବଡ଼ପାଟି ହଉଛି। ପୋଲିସ ବାଲା ଦେଖିବା, ଗଣ୍ଡଗୋଳ ବଡ଼ପାଟି ହଉଛି। ଆମେ ବଳଭଦ୍ରକୁ ବଡ଼ପାଟି କରିବାନି, ବଡ଼ପାଟି କରିବା। ବୋଲ ବଳଭଦ୍ର ମହାପ୍ରଭୁ କି! ବୋଲ ବଳଭଦ୍ର ମହାପ୍ରଭୁ କି! ବୋଲ ବଳଭଦ୍ର ମହାପ୍ରଭୁ କି! ଆଉ ମା ମାନେ ଟିକେ ହୁଳହୁଳି ଦିଅ, ମା ମାନେ ଟିକେ ହୁଳହୁଳି ଦିଅ। ପାଟି ବନ୍ଦ ହବନି, ପାଟି ତିଆରି କରି ଜଗନ୍ନାଥ, ପାଟି ତିଆରି କରି ଜଗନ୍ନାଥ। ତା ପାଇଁ ଆଜି ହୁଳହୁଳି ଦେବା। ଜଗନ୍ନାଥ ପାଇଁ, ବଳଭଦ୍ର ପାଇଁ ଆମେ କୋଟି ହୁଳହୁଳି ଦେବା, ହରିବୋଲ ଦେବା। ଏ ଜୀବନ ମୁକ୍ତି ପାଇବ, ଏ ପବିତ୍ର ହେଇଯିବ। ଏ ସମସ୍ତ ଭକ୍ତବୃନ୍ଦ ପୁଣି କଥାବାର୍ତ୍ତା କଥା ବୋଲି।
ନୟନ ପଥଗାମୀ ହେ ଜଗନ୍ନାଥ, ହେ ମୋର ପ୍ରାଣର ଦେବତା, ଓ ନୟନ ପଥରେ ରଥାରୂଢ଼ ହୁଅ। ଆପଣଙ୍କୁ ବ୍ରହ୍ମା, ବିଷ୍ଣୁ, ବାସବ, ଇନ୍ଦ୍ର, ଗଣେଶ ଆପଣଙ୍କର ଏଇ ଯୋଉ ଦିବ୍ୟତାକୁ ଭେଦ କରିବା ପାଇଁ ସକ୍ଷମ ହୋଇନାହାନ୍ତି। ଏବେ ଧୀରେ ଧୀରେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଧୀରେ ଧୀରେ ରଥାରୂଢ଼ ହେଉଛନ୍ତି। ତାପରେ ରଥ ଦଉଡ଼ି ଲାଗିବ। ରଥ ଯେଉଁଥିପାଇଁ ଅପେକ୍ଷା ଆପଣମାନେ, ସେଇ ମଙ୍ଗଳ ମୁହୂର୍ତ୍ତ ଧୀରେ ଧୀରେ ଆସି ପହଞ୍ଚୁଛି। ମହାପ୍ରଭୁକୁ ରଥାରୂଢ଼ କରୁଛନ୍ତି ଭକ୍ତମାନେ, ସେବକମାନେ, ଯେଉଁମାନେ।
ଅନ୍ତରଙ୍ଗ ଅଙ୍ଗଲାଗି ସେବକ ମହାପ୍ରଭୁଙ୍କୁ ହାତରେ ଧରି, ଜଗତର ନାଥଙ୍କୁ କୋଳେଇ ନେଇ, ମସ୍ତକରେ ଥୋଇ, ହାତରେ ଥୋଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ବଳିଆର ଭୁଜ। ମୁଁ ବର୍ତ୍ତମାନ ଆମର ଅନ୍ୟତମ ପ୍ରବକ୍ତା ଲଲାଟେନ୍ଦୁ ସେନାପତି ମହୋଦୟଙ୍କୁ ମୁଁ ନିବେଦନ ରଖୁଛି ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କର ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲେ ଆଉ ଜଣେ ଉଦ୍ଘୋଷକ, ତାଙ୍କୁ ନିବେଦନ କରିବି ମହାପ୍ରଭୁ କଥା ଦୁଇ ପଦ କଥା କହିବା ପାଇଁ। ଆଉ ଭାଇ ଆମର ଲାବଣ୍ୟ ମାଲିକ ଯିଏ ଅଛନ୍ତି, ତାଙ୍କୁ ନିବେଦନ କରିବି ମହାପ୍ରଭୁ ପାଖରେ ଦୁଇ ପଦ କଥା ରଖିବେ, ତାଙ୍କର ଭାଷଣ ଦେବେ, ତାଙ୍କର ଉଦ୍ଘୋଷ କରିବେ, ମହାପ୍ରଭୁ କଥା କହିବେ। ସମସ୍ତେ ଏକତ୍ରିତ ହୁଅନ୍ତୁ। ହରି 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 ହବ, ଜଗନ୍ନାଥ ହବ। ପ୍ରଭୁ ଗୋଟିଏ ଗୋଟେ ପାହାଚ ଉଠିଲେ। ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ଗୋଟିଏ ପାହାଚ ଉଠିଲେ। ଏ ସୁନ୍ଦର ଭାବେ ହସୁଛନ୍ତି, ସେବକ ଭାଇମାନେ ତମେ ଲାଗିଛନ୍ତି, ବାଟ ଧରି ରହିଛନ୍ତି, ବିଶ୍ୱ ଚାଲିଛି। ଏ ପ୍ରଭୁ ପରମ ହେନ୍ତି, ପ୍ରଭୁ ଶାନ୍ତି ପାଇବେ, ପ୍ରଭୁ ଶାନ୍ତିରେ ବିଶ୍ୱ ଶାନ୍ତି ହେଇଯିବ। ମହାପ୍ରଭୁ, ଆମେ ସମସ୍ତେ ହାତ କରିବା।
ହେଉଛି ଏକ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ପୂଜା ପାଇ ଆସୁଛନ୍ତି ଆଜି ଅଟାଳି ଜଗନ୍ନାଥଙ୍କ ସମ୍ପର୍କରେ, ଆଜି ଅଟାଳି ଜଗନ୍ନାଥଙ୍କ ସମ୍ପର୍କରେ କିଛି ତଥ୍ୟ ରଖିବା ଆଠଗଡ଼ବାସୀଙ୍କ ପାଇଁ। ଏ ମାଟି ହେଉଛି ଆଠଗଡ଼ର ଐତିହ୍ୟ, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି। 1178 ମସିହାରୁ ଯେତେବେଳେ ଆଠଗଡ଼ ରାଜ୍ୟ ପ୍ରତିଷ୍ଠା ହେଲା, ଏବେ
ନିବେଦନ, ମା ମାନଙ୍କୁ ନିବେଦନ, ହରି ବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆନନ୍ଦ। ଆପଣଙ୍କ ତୁଣ୍ଡକୁ ଲଗାମ ଦିଅନ୍ତୁ ନାହିଁ। ଏ ତୁଣ୍ଡ, ଏ ଜଗନ୍ନାଥର ତୁଣ୍ଡ, ଜଗନ୍ନାଥଙ୍କ ଅବଦାନରେ ଆପଣ ତୁଣ୍ଡ ବ୍ୟଗ୍ର ହେଲେଣି, କେମିତି ବଡ଼ଦାଣ୍ଡରେ ଉପସ୍ଥିତ ହେବେ? ବର୍ତ୍ତମାନ ବଡ଼ ଭାଇ ଶ୍ରୀ ବଳରାମ ରେବତୀ ରମଣ ସେ ବିଜେ କରୁଛନ୍ତି। ବଡ଼ ବାବୁ, ବଡ଼ ଭାଇ ଆଗେ ଆସିବାର କାରଣ ଅଛି। ବଡ଼ ଭାଇ ହେଲେ ବିଶ୍ୱର ମାଲିକ। ସେ ବଡ଼ ଭାଇର ବଡ଼ ଭାଇ ପଣିବା ତାଙ୍କ।
ପଣିଆ। ତେଣୁ ମୋ ଭାଇ ଜଗନ୍ନାଥର ଯାତ୍ରା କେମିତି ହବ, କେମିତି? ନୀଳାଚଳ ନିବାସୀ ନୀଳାଦ୍ରି ସଙ୍ଗ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ପ୍ରଭୁ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ବର୍ଷା ହଉଛି, ଆପଣମାନଙ୍କୁ ସୁଖ ଲାଗୁଛି ମୁଁ ଜାଣିଛି। ଧନ୍ୟବାଦ। ଯେଉଁମାନେ ବର୍ଷାରେ ଓଦା ହଉଛନ୍ତି, ତାଙ୍କୁ ସୁଖ ଲାଗୁଛି। ଏବଂ କୀର୍ତ୍ତନ ଭାଇମାନେ ଅଛନ୍ତି, ଆଗରେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି, ଅଛନ୍ତି ତ? ରଥଯାତ୍ରା ଯିବ, ସମସ୍ତେ କୀର୍ତ୍ତନ ବଜେଇକି ଯିବେ। ଅଜନା।
ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତଙ୍କର ହାତ ଆଜ୍ଞା ଉଠୁନି। ଆମେ କେମିତି ଜଗନ୍ନାଥଙ୍କୁ ଭଲ ପାଉ? ଯେତେ ଶହ ଶହ ଲୋକ, ହଜାର ହଜାର ଲୋକ ଅଛନ୍ତି, ଟିକେ ହାତ ଜୟ ଜଗନ୍ନାଥ ସ୍ୱାମୀ କି, ଓ ଜୟ ଜଗନ୍ନାଥ ସ୍ୱାମୀ କି, ଓ ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ମିଶିକି ଆହୁରି ଅଛି। ଜାଣିନି ରଥ। ଆହେ ନୀଳ ଶୈଳ ପ୍ରବଳ
ମନ୍ଦିରଠାରେ ମନ୍ଦିର ପ୍ରତିଷ୍ଠା କଲେ। ତେଣୁ ତା ପରବର୍ତ୍ତୀ ସମୟରେ ସେବେଠାରୁ ଯାହା ଅନୁମାନ କରାଯାଉଛି, ଛୋଟିଆ ମନ୍ଦିର ଥିଲା ଯଜ୍ଞନାରାୟଣ ମନ୍ଦିର। ଏବଂ ପରବର୍ତ୍ତୀ ସମୟରେ 1896 ମସିହାରେ ଯେତେବେଳେ ରାଜା ବିଶ୍ୱନାଥ 29ତମ ରାଜା, ଏଇ 1899 ମସିହାରେ ଆଠଗଡ଼ରେ ଅଟାଳି ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଆଉ ସେଇ ବର୍ଷଠାରୁ ଅଦ୍ୟାବଧି ଚାଲି ଆସିଛି ଆଠଗଡ଼ ରଥଯାତ୍ରା।
ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ତମକୁ କିଛି ମାଗୁନାହୁଁ, ଧନ ମାଗୁନାହୁଁ, ଜନ ମାଗୁନାହୁଁ, ଘର ପ୍ରତିପତ୍ତି କିଛି ମାଗୁନାହୁଁ, କେବଳ ଏତିକି ମାଗୁଛୁ, ହେ ପ୍ରଭୁ, ତମକୁ ଯୋଉ ଜୀବ ବ୍ରହ୍ମା କେହି ତମର ଭେଦ ପାଇପାରୁନାହାନ୍ତି, ଆମେ ତମର ଦର୍ଶନ କରୁଛୁ। ହେ ମହାପ୍ରଭୁ, ତମକୁ ଆମେ ନିବେଦନ କରୁଛୁ, ତମ ଚକାନୟନରେ ଆମକୁ ଟିକେ ଅନେଇଥା, ତମ ଚାହାଣୀ ଆମକୁ କୃପା ଭିକ୍ଷା ଆମେ ଚାହୁଁଛୁ, ତମ ଚାହାଣୀରୁ ଆମ ଉପରେ ଆଶିଷ ପ୍ରଦାନ ହେଉ। ହେ ମହାପ୍ରଭୁ ଜଗନ୍ନାଥ, ତମର କଲ୍ୟାଣ ହେଉ, ତମର କଲ୍ୟାଣ ଏ ସାରା ବିଶ୍ୱକୁ ପ୍ରତୀତ ହେଉ। ତେଣୁ ପତିତ ପାବନ ଯାତ୍ରା, ଏ ପତିତ ପାବନ ଯାତ୍ରା ଯୁଗ ଯୁଗରୁ ଚଳି ଆସିଛି। ଏଠି ତ୍ରେତୟା ଯୁଗରୁ ଯୋଉ କୈବର୍ତ୍ତ ସାମାନ୍ୟ କନା ଖଣ୍ଡିଏ ଭଗବାନ ଶ୍ରୀରାମଙ୍କର ପାଦ ପୋଛି ଦେଇଥିଲା, ଆଜି ସେଇ ଭଗବାନଙ୍କର ଶ୍ରୀରାମଙ୍କର ଆଶୀର୍ବାଦରେ ତାର ଏଇ ଯୋଉ ଗାମୁଛା ଖଣ୍ଡକ ଆଜି ପତିତ ପାବନ ଯାତ୍ରା, ପତିତ ଉଦ୍ଧାରଣର ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଆମେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ପତିତ ଜନକୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ରତ୍ନ ସିଂହାସନରୁ, ଶୂନ୍ୟ ସିଂହାସନରୁ ଓହ୍ଲାଇ ଅଛନ୍ତି ତାଙ୍କର ଯାତ୍ରା ସମାପନ କରିବା ପାଇଁ। ଦେଖନ୍ତୁ, ଆଜି ଏ ବର୍ଷର
ଏଇଠି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି। ଚପଲଟା ଏଇଠି ଥୋଇଛି।
ଭକ୍ତମାନଙ୍କୁ ଏକ ସୂଚନା, ଯେଉଁମାନେ ରଥ ଦଉଡ଼ି ଟାଣୁଛନ୍ତି ସେମାନେ
ରଥ ଯୋଉ ଚାରିକଡ଼ ଅଛନ୍ତି, ବାହାର କରିବା ପଦାକୁ ସବୁ ବାହାର କରନ୍ତୁ। ସବୁ ରଥ ଦଉଡ଼ି ପଦା ବାହାରକୁ ଆସନ୍ତୁ। ରଥ ଯୋଉ ବାରିକା ଯାଇଛି ତା ପଦାକୁ ଆସନ୍ତୁ ସମସ୍ତ। ସମସ୍ତ ଭକ୍ତମାନେ ବ୍ୟସ୍ତ ହେଉଥିଲେ, ଆପଣମାନେ ବ୍ୟସ୍ତ ହେଉଥିଲେ, ରଥ ଦଉଡ଼ି ଧରିବେ। ସମସ୍ତ ଭକ୍ତମାନେ ପଦାକୁ ଆସନ୍ତୁ।
ବାସୁକୀ ନାଗ ବଳଭଦ୍ରଙ୍କ ରଥରେ ଲାଗିଥାଏ ଏବଂ ତୃତୀୟ ପାଖରେ ସ୍ୱର୍ଣ୍ଣଚୂଡ଼ ନାଗ, ଯିଏକି ବଡ଼ ମା ସୁଭଦ୍ରାଙ୍କ ରଥରେ ଲାଗିଥାଏ। ତେଣୁ ଶଙ୍ଖଚୂଡ଼ ନାଗୁଣୀ, ଚନ୍ଦ୍ରଚୂଡ଼ ନାଗ ଏବଂ ବାସୁକୀ ନାଗ ତିନୋଟି ସର୍ପ ସଂଯୁକ୍ତ ହୋଇଛନ୍ତି। ତେଣୁ ଆପଣମାନେ ରଥ ଦଉଡ଼ି ଟାଣିଲା ବେଳେ ପିଲା ଖେଳ ବୋଲି ଭାବନ୍ତୁ ନାହିଁ। ଏ ଦଉଡ଼ି ହେଉଛି ସ୍ୱର୍ଗର ଦଉଡ଼ି। ତେଣୁ ଆପଣମାନେ ଗୋଟିଏ କର୍ମର ପୁଣ୍ୟ ବଳରେ ରଥ ଦଉଡ଼ି ଟାଣିବାକୁ ଯାଉଛନ୍ତି। ତେଣୁ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ଏ ଦଉଡ଼ି ସାଧାରଣ ଦଉଡ଼ି ନୁହେଁ। ତେଣୁ ଯେକୌଣସି ନାଗୁଣୀକି ଧରିଲା ବେଳେ, ନାଗକୁ ଧରିଲା ବେଳେ ଆମେମାନେ କୌଣସି ମର୍ଯ୍ୟାଦାକୁ ଭୁଲିଯିବା ଉଚିତ ନୁହେଁ ଏବଂ ରଥ ଧୀରେ ଧୀରେ ଗଡ଼ିବେ। ସେଥିପାଇଁ ଆପଣମାନେ ରଥଠାରୁ ସୁରକ୍ଷା ଦୂରତାରେ ଅବସ୍ଥାନ କରନ୍ତୁ ଏବଂ ଆମର ସ୍ୱେଚ୍ଛାସେବୀମାନେ ରଥକୁ ଚାରିକଡ଼େ କର୍ଡନ କରୁଛନ୍ତି ଏବଂ ରଥଠାରୁ ଆବଶ୍ୟକୀୟ ସୁରକ୍ଷା ଦୂରରେ ରୁହନ୍ତୁ। ଏବଂ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଧୀରେ ଧୀରେ ଆଗକୁ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଧୀରେ ଧୀରେ ମନ୍ଥର ଗତିରେ ପାଦ ପକେଇଲେ। ଭକ୍ତମାନେ ଆନନ୍ଦର ସହିତ ରଥ ଦଉଡ଼ି ଟାଣି ନେଉଛନ୍ତି। ଜୟ ଜଗନ୍ନାଥ। ଦ୍ୱିତୀୟ ରଥଟିରେ ମା ମାନେ, ଭଉଣୀମାନେ ଅପେକ୍ଷା ରଥକୁ ଟାଣିବେ। କି ସୁନ୍ଦର ପରିବେଶ, କି ସୁନ୍ଦର ଜଗନ୍ନାଥମୟ ହୋଇ ଉଠିଛି ସମଗ୍ର ଆଠଗଡ଼ର ଏଇ ବଡ଼ଦାଣ୍ଡ। ଆହା, ବର୍ଷାକୁ ଭ୍ରୂକ୍ଷେପ ନାହିଁ, କେବଳ ତାଙ୍କର ପରମ ଆରାଧ୍ୟ ଭାବର ଠାକୁର ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିବେ, ସେଇ ପୁଣ୍ୟ ଦିନ ଶ୍ରୀଗୁଣ୍ଡିଚା ଆଜି ଉପସ୍ଥିତ ହୋଇଛି। ଆମେ ଆଜି ସମସ୍ତେ ଧନ୍ୟ ହୋଇଛେ। ଜଗନ୍ନାଥମୟ ହୋଇ ଉଠିଛି ଏହି ପରିବେଶ। ଜୟ ଜଗନ୍ନାଥ ତୁଣ୍ଡରେ ଉଚ୍ଚାରଣ କରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଭୟ ଭାଇ, ଆମର ବର୍ତ୍ତମାନ ମହାପ୍ରଭୁ
ରଥ ଧୀରେ ଧୀରେ ଅଗ୍ରସର ହେଲା। ଏହାପରେ ମାଆମାନେ ପରବର୍ତ୍ତୀ ମଠ ସଂସ୍କୃତ ଯେଉଁ ରଥ, ଜଗନ୍ନାଥଙ୍କ ବାମ ପଟରେ ଯେଉଁ ମଠଟି ଅବସ୍ଥିତ, ସେଥିରେ ସେଇ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାପିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ କିଛି ସମୟ ଅନ୍ତେ ଏ ରଥ ଗଡ଼ିବ। ମାଆମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସହକାରେ ତାକୁ ଭିଡ଼ି ନେଇଯିବେ, ଆଗକୁ ଆଗକୁ ଟାଣି ନେଇଯିବେ। ସେ ମାଆମାନଙ୍କର ଅହୋ ଭାଗ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ। ବର୍ତ୍ତମାନ ଦ୍ୱିତୀୟ ରଥ ଚାଲିଲା। ମାଆମାନେ ଟାଣୁଥିବା ରଥ ଧୀରେ ଧୀରେ ଅଗ୍ରସର ହେବ। ତାଙ୍କ ବର୍ତ୍ତମାନ ବାହାରି ଆସିଲେଣି। ରଥ ଦଉଡ଼ିକି ଧରି ସମସ୍ତେ ପ୍ରସ୍ତୁତ ମାଆମାନେ। ତେଣୁ ମାଆମାନଙ୍କୁ ଅନୁରୋଧ, ରଥ ଯିଏ ଦଉଡ଼ିକି ଯିଏ ଯେଉଁଠି ହାତ ପକେଇଛନ୍ତି, ଭଲ ଭାବରେ ମଜବୁତ ଭାବରେ ଧରନ୍ତୁ। ଏହି ସମୟରେ ଆମେ ଯେହେତୁ ସେକେଣ୍ଡ ରଥ ଆମର ଚାଲିଲା, ଆମେ ଏଇଠି ବାଣିକି ବିଶ୍ରାମ କରି ବିଦାୟ ନେଉଛୁ। ସୁଭାଷ ମହାନ୍ତି, ସନ୍ତୋଷ ପଟ୍ଟନାୟକ ଏବଂ ସୁରେଶ ପ୍ରଧାନ ଏବଂ ଆମର ସୂଚନା ଅଧିକାରୀ ମହୋଦୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ଯାତ୍ରା ସଫଳ ହେଉ।
2026ରେ ସାମିଲ ହୋଇଛନ୍ତି, ସେମାନଙ୍କର ମଙ୍ଗଳ ହେଉ ଏବଂ ଆଗରେ ଭିଡ଼ି ନେଉଥିବା ସମସ୍ତ ଭାଇମାନଙ୍କୁ ଆମେ।